କି ସବୁ ପ୍ରକାର ବ୍ୟବସ୍ଥା ଥାଇକି ସେ ପଶିଗଲା ମୋ ଝିଅ ଖଟ ତଳେ। ଦେଖିଲା କେହି ନାହାନ୍ତି, ଏଡ଼େ ବଡ଼ ଖଟ ଭିତରେ, ପତଳା ଖଟ ଭିତରେ ସେ ପଶିକି ରହିଯାଇଛି। ଝିଅ କବାଟ ଦେଇଦେଲା ପରେ ତା ସାଙ୍ଗରେ କ'ଣ କରିକି ତାକୁ ମର୍ଡର କରିଦେଇଛି। ଝରକା ସିଏ ଦେଖିଲା ବେଳକୁ ଝିଅ ମାରି ଦେଇଛନ୍ତି। କବାଟ ଖୋଲିଲା ବେଳକୁ ସେ ଆକ୍ୟୁଜ ଥିଲା ସେ ଘର ଭିତରେ। ମୋ ଝିଅକୁ ସମସ୍ତେ ନ୍ୟାୟ ଦିଅନ୍ତୁ, ମୋ ଝିଅକୁ ସମସ୍ତେ ନ୍ୟାୟ ଦିଅନ୍ତୁ। ତାର ଏମ୍ପ୍ଲୟିଟାକୁ ଘୋଡ଼ଉଛି, ନହେଲେ ଦୋଷୀଟାକୁ ଧରିକି କାହିଁକି ଛାଡ଼ିଥାନ୍ତା? ସେ ତ ଖଟ ତଳେ ଥିଲା। ଯେହେତୁ କନଷ୍ଟ୍ରକ୍ସନରେ କାମ କରୁଥିଲେ, ଇଲେକ୍ଟ୍ରିକ୍ କାମ, ସେଇଠି ଗୋଟେ ଆଡ଼୍ ବାହାରିଥିଲା ଟିଚର ପାଇଁ ସେଣ୍ଟରର ଯେଉଁ ଲେବର ପିଲାମାନଙ୍କୁ ପଢ଼ିବାକୁ। ମୋ ଝିଅ ଗଭର୍ଣ୍ଣମେଣ୍ଟ ସିଟି ପାସ୍ କରିଥିଲା।
ଗଭର୍ଣ୍ଣମେଣ୍ଟ ସିଟି?
ହଁ, ଫାର୍ଷ୍ଟ ଡିଭିଜନ ସିଟି, ପୁଣି OTET ବି ପାଇଯାଇଥିଲା। ଝିଅ ଯାଇଥିଲା, ସେଇଠି ପାଇଯାଇଥିଲା, କ୍ୱାଲିଫାଇ ହେଇଯାଇଥିଲା। କମ୍ପାନୀ ତାକୁ ରଖିଲା, କହିଲା ହଁ ହବ, ଆଣନ୍ତୁ। ଜ୍ୱାଇଁ ତାଙ୍କୁ ନେଇକି ଗଲେ। ନେଇକି ଗଲା ପରେ ମୋ ଝିଅକୁ ସେଠି ପୋଷ୍ଟିଂ ଦିଆହେଲା। ଝିଅ ଲେବର ପିଲାମାନଙ୍କୁ 9ଟାରୁ 5ଟା ରଖେ, ପାଠ ପଢ଼ାଏ। ସେଇ ସମୟରେ ଯେଉଁ ଜ୍ୱାଇଁଙ୍କର ଆମର ଟିକେ ପଇସା ଅସୁବିଧା ଥିଲା, ଏଠି ଯେଉଁ କନଷ୍ଟ୍ରକ୍ସନ୍ ପଇସା ବୁଡ଼ି ଯାଇଥିଲା, କରଜ ହେଇଯାଇଥିଲୁ। କରଜ ସୁଝିବାକୁ ଜ୍ୱାଇଁ କହିଲେ, ଏଇଠି ତ ଏତେ ଦିନ କାମ କଲେ, ଏତେ କମ୍ ପଇସାରେ ସୁଝିପାରିନି, ଦୁବାଇ ପଳେଇବି। ଦୁବାଇରେ ଇଣ୍ଟରଭ୍ୟୁ ଦେଇଥିଲେ। ଦୁବାଇରେ ଇଣ୍ଟରଭ୍ୟୁ ଦେଲା ପରେ ସିଏ ଭିସାରେ ପାସପୋର୍ଟରେ ଗୋଟେ ଅକ୍ଷର ତାଙ୍କ ବାପାଙ୍କର ଭୁଲ ଥିଲା। ସେ ପାସପୋର୍ଟ ଅଫିସ ଆସିଥିଲେ ଶନିବାର ଦିନ, ବସିଲେ ସେଠୁ ଟ୍ରେନରେ ସକାଳୁ, ରବିବାର ଦିନ ରାତି 11ଟାରେ ପହଞ୍ଚିଲେ। ପାସପୋର୍ଟ ଅଫିସ ଗଲେ ସୋମବାର ଦିନ। ପାସପୋର୍ଟ ଅଫିସ ଯାଇକି ପାସପୋର୍ଟ ଠିକ୍ କରିଲା ବେଳକୁ ତାଙ୍କ ଗାଁରୁ ଡକୁମେଣ୍ଟ ଆଣିଲା। ସିଏ ବୁଧବାର ଦିନ ଖୋର୍ଦ୍ଧାରୁ, ତାଙ୍କ ଘର ବାଣପୁରର ଅରଖଡ଼ିରେ ଗୋଟେ ତଳିଆ ଅଞ୍ଚଳରେ ଗାଁରେ, ସେ ତାଙ୍କର ଖୋର୍ଦ୍ଧା ପଠେଇ ଦେଇଥିଲେ। ତାଙ୍କ ଭଉଣୀ ଥିଲେ, ତାଙ୍କ ଘରକୁ ଡକୁମେଣ୍ଟ ଆଣିବାକୁ ଯାଇଥିଲେ। ସେଇଠୁ କହିଲେ ଭଉଣୀ ଘରେ ତ ଏତେ ଦିନ ପରେ ଆସିଛି, ରାତିରେ ରହିଗଲେ। ରହିଗଲା ପରେ ରାତି 12:30, 11ଟା 12ଟା ରାତିରେ ସିଏ ଝିଅକୁ କଲ୍ କରିଛି। ଆମ ସାଙ୍ଗରେ ଝିଅ 10:30 ପର୍ଯ୍ୟନ୍ତ କଥାବାର୍ତ୍ତା ହେଇଛି।
ଲାଷ୍ଟ ଥର କେତେବେଳେ କଥା ହେଇଥିଲେ?
10:30, ରାତି 10:30 ପର୍ଯ୍ୟନ୍ତ କଥା ହେଇଛି।
କେବେ?
ଏଇ ବୁଧବାର ଦିନ ରାତିରେ, ଯେଉଁ 15 ତାରିଖ ଦିନ ରାତି 10:30ରେ। କଥା ବନ୍ଦ କଲା। ବନ୍ଦ କରିକି କହିଲା ମୁଁ ଯାଉଛି ଖାଇବି, ମୋତେ ଭୋକ ଲାଗିଲାଣି। ତାପରେ ଗଲା ସିଏ, ଜ୍ୱାଇଁ ଫୋନ୍ କଲେ ତାପରେ, କେମିତି ଅଛୁ କ'ଣ, ଏଠି ନଥିଲେ ଜ୍ୱାଇଁ, ଯାଇଥିଲେ ଖୋର୍ଦ୍ଧାରେ ଥିଲେ ନା। ମୁଁ ଟିକେ କଥା ଟିକେ ହେଲା। ତାପରେ କହିଲା ଦେଖ ମୋତେ ଟଏଲେଟ୍ ଯିବି, ପାସ୍ ଲାଗିଲାଣି, ଟଏଲେଟ୍ ଯିବି, ମୁଁ ଟଏଲେଟ୍ରୁ ଆସିଲା ପରେ କଥା ହେବି। ଟଏଲେଟ୍ ଯିବା ଭିତରେ ସେ କଲୋନୀ ଇନଚାର୍ଜର ଅଫିସଟା ଫ୍ରଣ୍ଟରେ CCTV camera ଲାଗିଛି, ପାଖରେ ଇଏ ରହିଛି, ସିକ୍ୟୁରିଟି ରହିଛି, ପୁରା ପାଖାପାଖି ସବୁ ପ୍ରକାର ବ୍ୟବସ୍ଥା ଥାଇକି ସେ ପଶିଗଲା ମୋ ଝିଅ ଖଟ ତଳେ। ଝିଅ ଖଟ ତଳେ ପଡ଼ିଯାଇଛି। ଝିଅ ଆସିକି ଦେଖିଲା କେହି ନାହାନ୍ତି, ଏଡ଼େ ବଡ଼ ଖଟ ଭିତରେ, ପତଳା ଖଟ ଭିତରେ ସେ ପଶିକି ରହିଯାଇଛି। ଝିଅ କବାଟ ଦେଇଦେଲା ପରେ ତା ସାଙ୍ଗରେ କ'ଣ କରିକି ତାକୁ ମର୍ଡର କରିଦେଇଛି। ରାତି 12ଟା 1ଟାରେ ଯାଇ ଯେତେବେଳେ ଫୋନ୍ କଲେ, ସିଏ ଝିଅ ଆଉ ଜମା ଉଠେଇଲାନି। ସିକ୍ୟୁରିଟି ପଠେଇଲେ, ଭାଇନା ଦେଖିଲ ଦିଦି କ'ଣ କରୁଛନ୍ତି, କାହିଁ ଫୋନ୍ ଉଠଉନାହାନ୍ତି ଏତେ ରିଙ୍ଗ ପରେ। କାଚ ଝରକା ସିଏ ଦେଖିଲା ବେଳକୁ ଝିଅ ମାରି ଦେଇଛନ୍ତି। କବାଟ ଖୋଲିଲା ବେଳକୁ ସେ ଆକ୍ୟୁଜ ଥିଲା ସେ ଘର ଭିତରେ। ତାକୁ ମଧ୍ୟ ପିଟାପିଟି କରିଛନ୍ତି କମ୍ପାନୀ ଲୋକ ସବୁ, ଲେବର ପିଟାପିଟି କରିବାରେ ତାକୁ କମ୍ପାନୀ ଫେରାର କରିଦେଇଛି କୁଆଡ଼େ। ସେ ଲୋକକୁ ନ ଧରିକି ଫେରାର କରିଦେଇଛି। ମୋ ଝିଅର ଡେଡ଼୍ ବଡ଼ିକି ନେଇକି ହସ୍ପିଟାଲରେ ପକେଇ ଦେଇଛନ୍ତି, ମୋ ପୋଷ୍ଟମର୍ଟମରେ ରଖିଦେଇଛନ୍ତି। ଜ୍ୱାଇଁ ଗଲାବେଳକୁ 5ଟାରେ ଫ୍ଲାଇଟ୍ରେ ଗଲେ, 5ଟା ଫ୍ଲାଇଟ୍ ଥିଲା, ଫ୍ଲାଇଟ୍ରେ ଗଲା ବେଳକୁ ମୋ ଝିଅ ଡେଥ୍ ହେଇଯାଇଛି, ଆଉ ଝିଅ ନାହିଁ। ସେ କହୁଛନ୍ତି ଆମେ କିଛି ରିସ୍କ ନେବୁନି, ସେ ଲୋକକୁ ଦବୁନି, କିଛି କରିବୁନି। ଯେହେତୁ 2 ଜଣ ଯାକ ତାର ଏମ୍ପ୍ଲୟି, ତାର ଗୋଟେ 4 ବର୍ଷର ଛୋଟ ଛୁଆ ଅଛି, ସେ ଛୁଆ କେମିତି ରହିବ? ମୋ ଝିଅ ମୋତେ କି ଆଣି, ମୋ ଝିଅକୁ ନ୍ୟାୟ ଦରକାର। ସେଠି ଗୋଟେ ବିଧିବଦ୍ଧ ତଦନ୍ତ କରାଯାଉ ପ୍ରଶାସନିକ ତରଫରୁ। ମୁଁ ମଧ୍ୟ ରାଜ୍ୟ ସରକାରକୁ, କେନ୍ଦ୍ର ସରକାରଙ୍କୁ, ସମସ୍ତଙ୍କୁ, ସାରା ଭାରତ ବର୍ଷର, ସାରା ଓଡ଼ିଶା ବର୍ଷର ଯେତେ ପ୍ରଶାସନିକ ଅଛନ୍ତି, ସବୁ ଦଳ ନିର୍ବିଶେଷରେ ମୋ ଝିଅକୁ ସମସ୍ତେ ନ୍ୟାୟ ଦିଅନ୍ତୁ, ମୋ ଝିଅକୁ ସମସ୍ତେ ନ୍ୟାୟ ଦିଅନ୍ତୁ। ସେ ଦୋଷୀ ଧରା ହଉ, ତାକୁ ବି ଦଣ୍ଡ ଦିଆଯାଉ, କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଆପଣ CCTV ମଗେଇଥିଲେ ମ୍ୟାଡ଼ାମ?
ମଗେଇଥିଲୁ, ସେ ଗୋଟେ ସେକେଣ୍ଡର ଦଉଛି, କିଛି ଦେଖାଯାଉନି। ଆମେ ମାଗୁଛୁ ଟୋଟାଲ CCTV, ଯେହେତୁ ଏତେ CCTV ଲାଗିଛି, ଫୁଟେଜ ଆମକୁ ଦରକାର, ସେ ଆକ୍ୟୁଜ ଦରକାର ଯାହାକୁ ଫେରାର କରିଛି। ଆଉ କମ୍ପେନସେସନ ମଧ୍ୟ ମୋ ପିଲାକୁ ଦରକାର। ମୋ ପିଲା କେମିତି ବଞ୍ଚେଇବ?
ଆପଣଙ୍କୁ କଣ ଲାଗୁଛି, ଏ ଘଟଣାକୁ ଚାପି ଦେବା ପାଇଁ ଗୋଟେ ହାଇଦ୍ରାବାଦରେ ଗୋଟେ ଷଡ଼ଯନ୍ତ୍ର ହଉଛି?
ଏଇଟା କମ୍ପାନୀ ତରଫରୁ ଷଡ଼ଯନ୍ତ୍ର ହେଇଛି।
କାହିଁକି ଆଜ୍ଞା ଭାବୁଛନ୍ତି?
କମ୍ପାନୀ ଦେଖୁଛି, ତାକୁ ଦବାକୁ ପଡିବ। ସେ ଲୋକ ତା ନିଜ ଲୋକ କି କିଏ ସିଏ ଥିଲା ଇନଚାର୍ଜ, ସେଥିପାଇଁ ସେ ତା ଦୋଷ ତାର ଏମ୍ପ୍ଲୟିଟାକୁ ଘୋଡ଼ଉଛି। ନହେଲେ ଦୋଷୀଟାକୁ ଧରିକି କାହିଁକି ଛାଡ଼ିଥାନ୍ତା? ସେ ତ ଖଟ ତଳେ ଥିଲା, ବସେଇଥାନ୍ତ, ବୁଝେଇଥାନ୍ତ କି କ'ଣ କରିଥାନ୍ତା। ଇନଚାର୍ଜକୁ ସେ ସିକ୍ୟୁରିଟି କାହିଁକି ଖବର କଲାନି? କାହିଁକି ଅଫିସ ଷ୍ଟାଫ୍ ଆସିଲେନି? କାହିଁକି ତାର କମ୍ପାନୀର HR କାହିଁକି ଆସିଲେନି, ଦେଖିଲେନି କି ମୋ କମ୍ପାନୀରେ ଗୋଟେ ଏଡ଼େ ବଡ଼ ଘଟଣା ଘଟିଛି, ଡାକିଛ ତମେ ନେଇକି ମୋ ଝିଅ କାହିଁକି? ଆମେ ଯାଇଥିଲେ, ଯଦି ମରିଥିଲା ମୃତଦେହ, ଆମେ ଯାଇଥିଲେ ତମେ ସେଠୁ ରେସ୍କ୍ୟୁ କରିଥାନ୍ତ। ସେ ତ ବଞ୍ଚି ନଥିଲା, ତମେ ମେଡ଼ିକାଲ କାହିଁକି ନଉଥିଲ? ଆମେ ନ ଯିବୁ, ଆମେ ଫ୍ଲାଇଟ୍ରେ ଯାଇଥାନ୍ତୁ।
ଆପଣ ଜ୍ୱାଇଁ ଏବେ କୋଉଠି?
ଜ୍ୱାଇଁ ହାଇଦ୍ରାବାଦରେ ଆଜ୍ଞା।
ସେଇଠି ଅଛନ୍ତି?
ତା ଦିଅର ଅଛନ୍ତି, ତାର ସମସ୍ତେ ଅଛନ୍ତି, ତାଙ୍କର ସବୁ ଅଡ଼ିକି ବସିଛନ୍ତି। ଆମେ ଲାଶ ପ୍ୟାକିଂ ହେଇଯାଇଛି, ଫ୍ରିଜରରେ ଲାଶ ଆଇସ୍ ପ୍ୟାକିଂ ହେଇକି ରହିଛି, କିନ୍ତୁ ଆମେ ନବୁନି। ଆମକୁ ସବୁ ଜିନିଷ ଦେଇ ସାରିଲା ପରେ ଆମେ ଏଠୁ ଲାଶ ନବୁ, ନହେଲେ ନବୁନି।
ଆପଣମାନେ ଯିବେ ସବୁ ହାଇଦ୍ରାବାଦ?
ଆମେ ଆଜି ହାଇଦ୍ରାବାଦ ଯଦି ଏଇଠି ଆମକୁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଆମେ ଗରିବ ଲୋକ, ଆମ ପାଖେ ପଇସା ପତ୍ର ବି ନାହିଁ, ଆମେ କିନ୍ତୁ ଟ୍ରେନରେ ଯିବୁ। ଆମକୁ ଏତିକି ସୁବିଧା ଦିଆଯାଉ, ଆମେ ଟ୍ରେନରେ ଯିବୁ ସମସ୍ତେ ସେଠି, ଆମେ ଦେଖିବୁ କ'ଣ ହେଇଛି ଆମ ଝିଅ ସାଙ୍ଗରେ। ଆମ ଏତିକି ଅନୁରୋଧ, ଆମ ବସ୍ତି ବାସିନ୍ଦା ସମସ୍ତେ ଯିବୁ। ନହେଲେ ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଆସନ୍ତୁ, ଦେଖନ୍ତୁ ଗୋଟେ ମାର କେତେ କଷ୍ଟ, ଗୋଟେ ମହିଳାକୁ କୋଉ ଭଳିଆ, ଗୋଟେ ଟିଚରକୁ କୋଉ ଭଳିଆ ଗଣ ଦୁଷ୍କର୍ମ କରିଛନ୍ତି କି ଦୁଷ୍କର୍ମ କରିକି ମର୍ଡର କରିଛନ୍ତି। ସେ ଆକ୍ୟୁଜକୁ କାହିଁକି ଛାଡ଼ିଲେ? ଯଦି ସେ କରିଥିଲା ଦୋଷୀ, ସେ ଦୋଷୀକି କ'ଣ ପାଇଁ ଫେରାର କରିଦେଲେ? ସେ ଦୋଷୀ କିଏ, ତାର ଡିଟେଲ୍ସ, ସିସିଟିଭିର ଡିଟେଲ୍ସ, ମୋ ଝିଅକୁ ନ୍ୟାୟ, ସିବିଆଇ ତଦନ୍ତ, ତା ସହିତ ମୋ ପିଲାର ଭବିଷ୍ୟତ, ଛୋଟ ପିଲାର ଭବିଷ୍ୟତ ସବୁ ଅଛି। ମୋ ଝିଅ ତ ଚାଲିଗଲା, ମୁଁ ରହିକି କ'ଣ କରିବି ଆଉ? ଜୀବନ ସାରା ସୋସିଆଲ ୱାର୍କ କରିକି ମୁଁ ଆଜି ହାରିଗଲି ଓଡ଼ିଶା ମାଟିରେ। ମୁଁ ଆଜି ସମସ୍ତ ପାଇଁ କରିକି ମୁଁ ଆଜି ହାରିଗଲି।